ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର ପରେ ଏବେ ଅପରାଧ ଦୁନିଆରେ ଛନକା। ଟିଟୋ କ୍ରାଇମବ୍ରାଞ୍ଚ କବ୍ଜାରେ ଧରାପଡ଼ିବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଅଧିକ ତଥ୍ୟ ହାସଲ ପାଇଁ ଟିଟୋକୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏସ୍ଟିଏଫ୍। ରାଜ୍ୟ ବାହାରେ ରହି ପୁରା ଅପରାଧ ଦୁନିଆକୁ ନିଜ ନିୟନ୍ତ୍ରଣରେ ରଖିଥିଲା ଟିଟୋ। ଟେଣ୍ଡର ଫିକ୍ସିଂ, ଦାଦାବଟି, ବାଲିଘାଟ ନିଲାମରେ ବେଶ୍ ସକ୍ରିୟ ରହିଥିଲା। ସ୍ପେଶାଲ ଟାସ୍କ ଫୋର୍ସ ଟିଟୋକୁ ରିମାଣ୍ଡରେ ଆଣି ଏସବୁର ଗୁମର ଖୋଲିବାକୁ ଯୋଜନା ରଖିଛି। ତେବେ ଟିଟୋର ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ପର୍ଦ୍ଦାଫାଶ ପାଇଁ ଏକ ଏସ୍ଆଇଟି ଗଠନ କରିଛି କ୍ରାଇମବ୍ରାଞ୍ଚ।
ସୈୟଦ ଉସ୍ମାନ ଅଲି ଓରଫ ଟିଟୋ 90 ଦଶକରେ କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଜଗତସିଂହପୁରରେ ଆତଙ୍କ ଖେଳାଇଥିଲେ ଟିଟୋ, ହାଇଦର ଓ ସୁଲେମାନ। ଏକାଠି ମିଶି ତିଆରି କରିଥିଲେ ଅପରାଧର ନେଟୱାର୍କ। ଦାଦାବଟି ଟେଣ୍ଡର ଫିକ୍ସିଂ ପାଇଁ କଥା କଥାରେ ଫୁଟାଉଥିଲେ ଗୁଳି। ସୁଲେମାନକୁ ହତ୍ୟା ଓ ହାଇଦରକୁ ଜେଲ୍ ପରେ ଚାଲିଲା ଟିଟୋର ରାଜ। ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିବା ରାଜା ଆଚାର୍ଯ୍ୟ ଓ ଅନିଲ ଛୋଟରାୟ ବି ଜେଲ୍ ଚାରିକାନ୍ଥ ଭିତରକୁ ପଳାଇଥିଲେ। ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଟିଟୋ 2012ରୁ ଓଡ଼ିଶା ବାହାରକୁ ଚାଲିଯାଇ ସେଠାରୁ ଚଳାଇଥିଲା ଅପରାଧର ସାମ୍ରାଜ୍ୟ। ତେବେ ଡି ବ୍ରଦର୍ସ ଗିରଫ ହେବା ପରେ କଟକକୁ କ୍ରାଇମ୍ ଜୋନ୍ କରିବା ଚକ୍କରରେ ଥିଲା ଟିଟୋ। ଦାଦାବଟି ଟେଣ୍ଡର ଫିକ୍ସିଂ ବି ଚଳାଇଥିଲା ସେ। ତେବେ ଟିଟୋ କେବେ ଓଡ଼ିଶା ଫେରିଲା, କଣ ଥିଲା ତା ଆୟର ଉତ୍ସ, ଏଠାରେ ରହି ଘଟାଉଥିଲା କି ସଂଗଠିତ ଅପରାଧ, ଟେଣ୍ଡର ଫିକ୍ସିଂରେ କେତେ ସକ୍ରିୟ ଥିଲା ଟିଟୋ, ଟିଟୋର ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହ ରହିଛି କି ଲିଙ୍କ, ଏସବୁ ଦିଗକୁ ଆଧାର କରି ତନାଘନା ଆରମ୍ଭ କରିଛି crime branch STF.
Police further investigation କରୁଛି ତାଙ୍କର ଯାହା ଯେତେ ଅର୍ଗାନାଇଜ୍ଡ କ୍ରିମିନାଲ ୱାର୍ଲଡ ସହିତ ଲିଙ୍କ୍ସ ବିଷୟରେ, ତାଙ୍କର ଅନ୍ୟ ଆପରାଧିକ ଗତିବିଧିରେ, ଆଉ ଇଏ ଇନଭେଷ୍ଟିଗେସନ ହେବା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟୋ କବ୍ଜାରେ ପଡ଼ିବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। 2012 ପରଠାରୁ ରାଜ୍ୟରୁ ଫେରାର ହୋଇଯାଇଥିଲା ଟିଟୋ। ପଶ୍ଚିମବଙ୍ଗ, ଗୋଆ ସମେତ କେତେକ ରାଜ୍ୟରେ ରହି ଟିଟୋ ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ରାଜ୍ୟ ବାହାରେ ରହି ମଧ୍ୟ ଟେଣ୍ଡର କାରବାରରେ ସେ ସକ୍ରିୟ ଥିଲା। ପତ୍ନୀ ବେନଜିର ବିବିଙ୍କ ନାଁରେ ଥିଲା ବେନଜିର ଇନଫ୍ରା କମ୍ପାନୀ। ଏହି କମ୍ପାନୀ ନାଁରେ ଠିକା କାମ ହାତଉଥିଲା ଟିଟୋ। ଟେଣ୍ଡର ପକାଇବାକୁ ନେଇ କଟକ ଜଗତପୁରରେ ଅବ୍ଦୁର ରହମାନର ଭାଇ ତାହିର ଖାନକୁ ଗୁଳି ପରେ ଟିଟୋର ନାଁ ସାମ୍ନାକୁ ଆସିଥିଲା। ଆଉ ଟିଟୋକୁ ଧରିବା ପାଇଁ ଜାଲ ବିଛାଇଥିଲା police.
Tito is a very hardcore criminal and he was involved in a series of tender fixing cases in the last 30 to 32 years or since 89. We will reveal other things and in which other cases he is wanted also, so I may further investigate, and we have formed one SIT which will be looking into all aspects of the antecedents and previous and current criminal activities which have been going on underground, which are not known perhaps also.
ହତ୍ୟା, ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂରେ ସକ୍ରିୟ ଥିବା ଟିଟୋ ଅସ୍ତ୍ରଶସ୍ତ୍ର କାରବାରରେ ବି ସମ୍ପୃକ୍ତ ରହିଥିବା ପୁଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ପୁଣି ଥରେ ଉଖାରିଛି ବିଜେପି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୁଖ୍ୟମନ୍ତ୍ରୀ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ଚାବି କେମିତି ହଜିଲା ସେ ନେଇ ପ୍ରଶ୍ନ କରିଛନ୍ତି ଅମିତ। ସେହିପରି ଚାବି ହଜିବା ପ୍ରସଙ୍ଗରେ ଦଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ଏନେଇ ଡିଜିପି ଏବଂ ପୋଲିସ କମିଶନରଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ହାଇକୋର୍ଟକୁ ଯିବେ ବୋଲି ପୀତାମ୍ବର କହିଛନ୍ତି। ସେପଟେ ବିଜେଡି କହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ପୁରୁଣା ଭୁବନେଶ୍ୱରର ଏକ ଘରୁ 38ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ନେହଜିତ ମିଶ୍ର ଏହି ସାପ ଛୁଆକୁ ଉଦ୍ଧାର କରିଛନ୍ତି। ଲଗାତାର ଭାବେ ରାଜ୍ୟର ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଏବେ ରାଜଧାନୀର ଓଲ୍ଡ ଟାଉନ୍ରୁ ଉଦ୍ଧାର ହୋଇଛି ନାଗସାପ। ସୁଧାଂଶୁ ଶେଖର ହୋତାଙ୍କ ଘରୁ ଏସବୁ ସାପ ଉଦ୍ଧାର କରାଯାଇଛି। ଲିଙ୍ଗରାଜନଗର ସ୍ଥିତ ତାଙ୍କ ଘରୁ ଗତକାଲି ସକାଳରେ ଦୁଇଟି ସାପ ଦେଖାଯାଇଥିଲା। ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସର୍ଚ୍ଚ କରିଥିଲେ ଏବଂ ପରେ 38ଟି ନାଗସାପକୁ ଉଦ୍ଧାର କରିଛନ୍ତି।
ଆସାମ, ତ୍ରିପୁରା ପରେ ଏବେ ମହାରାଷ୍ଟ୍ରରେ ପିଲାଚୋର ସନ୍ଦେହରେ ହତ୍ୟା। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ପିଲାଚୋର ସନ୍ଦେହରେ ଉତ୍ତ୍ୟକ୍ତ ଲୋକେ 5 ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ପୋଲିସର କହିବା ଅନୁସାରେ 5 ଜଣ ଲୋକ ରାଜ୍ୟ ସଡ଼କ ପରିବହନର ଏକ ବସ୍ରେ ଆସି ଆଦିବାସୀ ବହୁଳ ରାଇନପଡ଼ା ଗାଁରେ ଓହ୍ଲାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଁରେ ଗୋଟେ ଛୋଟ ଝିଅ ସହ କଥା ହେବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ ରବିବାର ହାଟ ପାଇଁ ଜମା ହୋଇଥିବା ଲୋକେ ସେମାନଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ସମସ୍ତେ ପ୍ରାଣ ହରାଇଥିବା ପୋଲିସ ସୂଚନା ଦେଇଛି। ଏକ ପିଲାଚୋର ଗ୍ୟାଙ୍ଗ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ଥିବା ନେଇ ଗତ କିଛିଦିନ ହେବ ଗୁଜବ ପ୍ରଚାରିତ ହୋଇଆସୁଥିଲା ବୋଲି ପୋଲିସ କହିଛି। ହ୍ୱାଟ୍ସଆପ୍ ଜରିଆରେ ଏହି ଗୁଜବ ପ୍ରଚାରିତ ହୋଇଆସୁଥିଲା ବୋଲି ପୋଲିସ କହିଛି। ମୃତକମାନେ ସୋଲାପୁର ଗାଁର ବାସିନ୍ଦା ଏବଂ ସେମାନେ ପଇସା ଓ ଆଶ୍ରୟ ଭିକ୍ଷା କରିବାକୁ ରାଇନପଡ଼ା ଗାଁକୁ ଆସିଥିଲେ। ଏହି ଘଟଣାରେ 15 ଜଣ ଗାଁ ଲୋକଙ୍କୁ ଅଟକ ରଖିଛି ପୋଲିସ ଏବଂ ଘଟଣାର ତଦନ୍ତ ପାଇଁ ବରିଷ୍ଠ ଅଧିକାରୀଙ୍କୁ ସେଠାକୁ ପଠାଯାଇଛି।
कॉन्स्पिरेसी 120B के तहत पहले जो फेक न्यूज़ जहां से जनरेट हो रही है उन लोगों को अरेस्ट किया जाए और उसके बाद मॉब लिंचर्स के ऊपर कार्रवाई की जाए और साथ ही साथ जो बच्चे किडनैप हुए हैं 2016 में 1 लाख से ज़्यादा, उनको रिकवर किया जाए, क्योंकि जब तक ये क्राइम नहीं रुकेगा तब तक पब्लिक जो है नाराज़गी जताती रहेगी।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।